ମାଳଦ୍ଵୀପରେ ଫସି ରହିଛନ୍ତି 40ରୁ ଅଧିକ ଓଡ଼ିଆ ଶ୍ରମିକ। ଭିଡ଼ିଓ ଜାରି କରି ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି ସରକାରଙ୍କୁ। 6 ମାସ ତଳେ ରୋଜଗାର ଆଶାରେ ଗଞ୍ଜାମ ଖଲିକୋଟର 15 ଜଣ ଯୁବକଙ୍କ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ 40 ଜଣ ଯୁବକ ମାଳଦ୍ୱୀପ ଯାଇଥିଲେ। ସେଠାରେ ମାସେ କାମ କରିବା ପରେ କମ୍ପାନୀ ଦରମା ଦେଇଥିବା ବେଳେ ତାର ପରମାସଠାରୁ ଠିକ୍ରେ ଦରମା ଦେଉନାହିଁ। ଖାଇବା ପାଇଁ ଟଙ୍କା କମ୍ପାନୀକୁ ମାଗୁଥିବା ବେଳେ ରହୁଥିବା ରୁମ୍ର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ମାଳଦ୍ୱୀପରେ ଚାଲିଥିବା ଏୟାରପୋର୍ଟ କାମ ନେଇଥିବା ଗାନ୍ ଇଗ୍ନେସ୍ ନାମକ କମ୍ପାନୀ କାମରେ ଏହି ଓଡ଼ିଆ ଯୁବକମାନଙ୍କ ସହିତ ଅନ୍ୟ ରାଜ୍ୟର ଶ୍ରମିକମାନେ ମଧ୍ୟ ଫସି ରହିଛନ୍ତି। ସେମାନେ ଭିଡ଼ିଓ ଜାରି କରି ଉଦ୍ଧାର ପାଇଁ ନିବେଦନ କରୁଛନ୍ତି।
ଆଜ୍ଞା, ମୋ ନାଁ ମନୋଜ ପ୍ରଧାନ। ଆମେ ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଇଠୁ ବାହାରକୁ ନେଇ ଦିଆଯାଉ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଶ୍ରମିକଙ୍କର। ବର୍ତ୍ତମାନ ନିବେଦନ କରୁଛନ୍ତି ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, କିଭଳି ସେମାନଙ୍କୁ ସୁରକ୍ଷିତ ସେ ସ୍ଥାନରୁ ଫେରାଇ ଆଣିବା ପାଇଁ। ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଖଲିକୋଟରୁ ସହଯୋଗୀ ଅଶ୍ୱିନୀ ମହାନ୍ତି ରହୁଛନ୍ତି। ଅଶ୍ୱିନୀ, ଏ ଭିଡ଼ିଓ ଆସିବା ପରେ ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ତରଫରୁ କୌଣସି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମର ପ୍ରତିନିଧି ମଧ୍ୟ ଯୋଗାଯୋଗ କରିଥିଲେ ସ୍ଥାନୀୟ ଲେବର ଅଫିସରଙ୍କୁ, କିନ୍ତୁ ସେ ଯୋଉ 15 ଜଣ ଶ୍ରମିକ ଖଲିକୋଟ ବ୍ଲକ ଅଞ୍ଚଳରୁ ଯାଇ ସେଇଠି ଫସିକି ରହିଛନ୍ତି ମାଲଦ୍ୱୀପରେ, ସେମାନଙ୍କର କୌଣସି ଏପର୍ଯ୍ୟନ୍ତ ସଠିକ ଠିକଣା ହସ୍ତଗତ ହେଇପାରିନାହିଁ। କିନ୍ତୁ ଯଦି କହିବା, ଗୋଟିଏ ପଟେ ଯୋଉ ପ୍ରକାର ଦାଦନ ପ୍ରବଣ ଅଞ୍ଚଳ ରହିଛି, ସେଠି ମଧ୍ୟରୁ ଖଲିକୋଟ ମଧ୍ୟ ଅନ୍ୟତମ କହିଲେ ଚଳେ। ଏଠୁ ବିଭିନ୍ନ ପଞ୍ଚାୟତରୁ ବହୁତ ଶିକ୍ଷିତ ଓ ଅଶିକ୍ଷିତ ଯୁବକ ନିଜର ରୋଜଗାର ପାଇଁ ବିଦେଶ ଉପରେ ଡିପେଣ୍ଡ କରିଥାନ୍ତି। ଆଉ ଯୋଉ ଏଜେଣ୍ଟ ମାନେ ତା ଜରିଆରେ ଯାଇଥାନ୍ତି, ସେମାନେ ମଧ୍ୟ ହଜାର ହଜାର ଟଙ୍କା ସେମାନଙ୍କଠୁ ନେଇ ସେମାନଙ୍କୁ ବିଭିନ୍ନ କମ୍ପାନୀକୁ ପଠେଇଥାନ୍ତି। ବର୍ତ୍ତମାନ ଯାହା ମାଲଦ୍ୱୀପରେ ଯୋଉ ଓଡ଼ିଆ ଫସି ରହିଛନ୍ତି, ସେମାନେ 40ରୁ ଉର୍ଦ୍ଧ୍ୱ ଓଡ଼ିଆ ଫସି ରହିଛନ୍ତି, ଯୋଉମାନେ କି 6 ମାସ ତଳେ ରୋଜଗାର ଆଶାରେ ଖଲିକୋଟରୁ 15 ଜଣ ଓ ଅନ୍ୟ ଅଞ୍ଚଳରୁ ବାକି ଶ୍ରମିକ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସଠିକ ଭାବେ ସେଇ କମ୍ପାନୀ ଦରମା ଦଉନି, ଆଉ ଦରମା ମାଗିଲେ ସେ ତାର ଯୋଉ ଘରର କରେଣ୍ଟ କାଟିଦେବା ଭଳି ଅଭିଯୋଗ ଆସୁଛି। ବର୍ତ୍ତମାନ ଆମର ଜିଲ୍ଲା ଯିଏ ଅଧିକାରୀ ଅଛନ୍ତି ସେମାନଙ୍କ ନଜରକୁ ଆସିଛି କଥା, କିନ୍ତୁ ଯଥାଶୀଘ୍ର ଏହା ସର୍ଟ ଆଉଟ୍ ହେଇଯିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ, କାରଣ ସେମାନଙ୍କର ପ୍ରତିକ୍ରିୟା ରହୁଥିଲା ଖାଇବାକୁ ସେମାନେ ପାଉନାହାନ୍ତି, ତାଙ୍କୁ ଦରମା ବି ଦିଆଯାଉ ନାହିଁ, ପଇସା ବି ସେମାନଙ୍କ ପାଖରେ ନାହିଁ, ଯେଉଁ ରୁମ୍ରେ ରହୁଛନ୍ତି ବିଦ୍ୟୁତ୍ ସଂଯୋଗ ବି ବିଚ୍ଛିନ୍ନ କରାଯାଉଛି, ଗୋଟେ ପ୍ରକାର ସେଠାରେ ନିର୍ଯାତନା ସେମାନଙ୍କୁ ଦିଆଯାଉଛି। ଯେଉଁ ପ୍ରଲୋଭନ ଦେଖାଇ ନିଆଯାଇଥିଲା ଏୟାରପୋର୍ଟ କାମରେ ସେମାନଙ୍କୁ ନିୟୋଜିତ କରାଯିବ, ଦରମା ଦିଆଯିବ, କିନ୍ତୁ 6 ମାସ ହେଲା ସେମାନଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଉଛି। ତେଣୁ ସେମାନେ ବାଧ୍ୟ ହୋଇ ଏଭଳି ଭିଡ଼ିଓ ଛାଡ଼ିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ କ'ଣ ତତ୍ପରତା ଦେଖାଉଛି, କେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ପାରୁଛି, କେତେ ଶୀଘ୍ର ସେମାନଙ୍କୁ ଫେରାଇ ଆଣିପାରୁଛି, ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ଅଶ୍ୱିନୀ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବ ଏ ବାବଦରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଶ୍ୱିନୀ ମହାନ୍ତି ଖଲିକୋଟରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।